ହେ ଜୀବନ, ତୁ ସ୍ୱପ୍ନ ବି ଏକ ବିଚିତ୍ର ଦେଖାଇଥାଉ କି ଯେଉଁଠି ତୁ ଗରିବମାନଙ୍କୁ ସେହି ବଡ଼ ବଡ଼ ମହଲାର ସ୍ୱପ୍ନ ଦେଖାଇଥାଉ, ଯେଉଁ ମହଲାରେ ଧନୀ ଲୋକଙ୍କୁ ନିଦ ହୁଏ ନାହିଁ। ଯଦି କେହି କେବେ କିଛି ଆପଣଙ୍କୁ ମାଗେ ଏବଂ ତାହା ଆପଣଙ୍କ ପାଖରେ ଅଛି, ତେବେ ତାକୁ ତାହା ଦେଇଦେବା ଉଚିତ। କାରଣ ଧନ୍ୟବାଦ ଦିଅ ଭଗବାନଙ୍କୁ, ତୁମକୁ ଦେବା ପାଇଁ ଛାଡ଼ିଛନ୍ତି, ମାଗିବାକୁ ସୁଯୋଗ ଦେଇନାହାନ୍ତି। ଜୀବନରେ ଯେତେ ଉପରକୁ ଉଠ ନା କାହିଁକି, ଗୋଟେ କଥା ମନେ ରଖିବା ଦରକାର, ତୁମର ଉପରକୁ ଉଠିବାର ରାସ୍ତା ଲୋକଙ୍କ ହୃଦୟକୁ ଭାଙ୍ଗି କିମ୍ବା କାହା ମନରେ କଷ୍ଟ ଦେଇ ନ ଯିବା ଦରକାର। ନିଜ ଲୋକଙ୍କ ସହ ଖୁସିରେ ରୁହ ଏବଂ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାଠାରୁ କିଛି ଆଶା କର ନାହିଁ। ଯିଏ ଖରାପ ତାକୁ ଭଲରେ ବି ଖରାପ ଦେଖାଯାଏ, ଆଉ ଯିଏ ଭଲ ତାକୁ ଖରାପରେ ବି ଭଲ ଦେଖାଯାଏ। ଯିଏ ଯେମିତି ତାକୁ ସେମିତି ହିଁ ଦେଖାଯାଇଥାଏ। ଏମିତି କୁହ ଯେମିତି ସମସ୍ତେ ଶୁଣନ୍ତୁ ଏବଂ ଏମିତି ଶୁଣ ଯେମିତି ସମସ୍ତେ ତୁମକୁ କୁହନ୍ତୁ। ମଣିଷ ନିଜେ ନିଜ ଭିତରେ ଠିକ୍ ହେବା ଦରକାର। ଦୁନିଆରୁ କ'ଣ ବା ମିଳିବ? ଏଠି ଲୋକମାନେ ଭଗବାନଙ୍କ ଉପରେ ବି ଅସନ୍ତୁଷ୍ଟ। ସମୟ ଏବଂ ସମ୍ମାନ ବଡ଼ ବିଚିତ୍ର ଅଟେ। ଯାହାକୁ ସମ୍ମାନ ଦିଆଯାଏ ସେ ସମୟ ଦିଅନ୍ତି ନାହିଁ, ଏବଂ ଯେଉଁମାନେ ସମୟ ଦିଅନ୍ତି ତାଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ। ରାଧେ କୃଷ୍ଣ।